ହାଇ ଫ୍ରେଣ୍ଡସ୍, ଆସନ୍ତୁ ପଣସ ମଞ୍ଜି ଛେଚା କରିବା। ପଣସ ମଞ୍ଜିକୁ କରେଇ ଗରମ ହେଲା ପରେ ଏମିତି ଦେବା। ତାପରେ ଟିକିଏ ଗରମ ହେଲା ପରେ ଆଞ୍ଚ କମ୍ କରିଦେବା। ଆଞ୍ଚକୁ କମ୍ କରିଦେବା। ତାପରେ ତାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ସାଇଜ୍ ଆଞ୍ଚ କରିଦେଇ, ମିଡ଼ିୟମ୍ ଆଞ୍ଚ କରିକି ତାକୁ ଘୋଡ଼େଇ ଦେବା। କିଛି ସମୟ ଗଲା ପରେ ମଝିରେ ମଝିରେ ଚଲେଇବା। ଦେଖନ୍ତୁ, ପଣସ ମଞ୍ଜି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ପଣସ ମଞ୍ଜିର ଚୋପା ଛଡ଼େଇବା, ତାପରେ ଛେଚିବା। ଆଉ ଦେଖନ୍ତୁ, ସିଝିଗଲା। ଏବେ ବାହାର କରିଦେବା ଟିକେ ବାହାରକୁ କିଛି। ମୁଁ ଏତିକି ମଞ୍ଜି ଛେଚା କରିବି। ଏତିକି ମଞ୍ଜିରେ ଶିଳରେ ଛେଚିବେ, ନହେଲେ ଛେଚା ଥିଲେ ବି ଛେଚି ପାରିବେ। 4ଟା ରସୁଣ, 4-5 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା 2ଟା ଦେଇଛି। ଆକୁ ଗରମ ଅଛି, ଥଣ୍ଡା ହେଲା ପରେ ଛେଚିବେ। ଚୋପା ଛଡ଼େଇଦେବେ। ଏମିତି ଛେଚିଦେଲେ ଚୋପା ବାହାରିଯିବ। ଦେଖନ୍ତୁ, ଚୋପା ବାହାରିଯିବ। ଏମିତି ଚୋପା ଛଡ଼େଇବେ। ଦେଖନ୍ତୁ, ଚୋପା ଛଡ଼େଇ ସାରିଲି। ଏଥିରେ ଟିକେ ଲୁଣ ଦେବା, ହାଫ୍ ଚାମଚ ଲୁଣ। ଦେଖନ୍ତୁ, ଯେତିକି ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୋ ବାପା ଭଲ ପାଆନ୍ତି, ସେଥିପାଇଁ ମୋ ମା କରିକି ଦେଉଥିଲେ, ଆମେ ଖାଇଛୁ। ଆଉ ଆଜି ମୁଁ କରିବା ପାଇଁ ଯାଉଛି। ଦେଖନ୍ତୁ, ପଣସ ମଞ୍ଜିର ଛେଚା। ଏସବୁକୁ ଛେଚିବେ। ଆପଣମାନେ ଚାହିଁଲେ ଆକୁ ଛେଚାରେ ବି ଛେଚି ପାରିବେ। ଯେଉଁ ଛେଚାରେ ଛେଚନ୍ତି, ରସୁଣ କୁଟନ୍ତି, ଛେଚାରେ ବି ଛେଚି ପାରିବେ। ହେଲେ ଶିଳରେ କରିକି ବାଟିକିରି, ଆକୁ ଛେଚିକିରି ଶିଳରେ ବାଟିକି କରିଲେ ବେଶୀ ଭଲ। ନହେଲେ ଚାହିଁଲେ ଆପଣ ଏଇ ଛେଚାରେ ଛେଚି ପାରିବେ। ହେଲେ ଶିଳରେ ଯଦି ବାଟିକି କରିବେ ତ ଭଲ। ୟାକୁ ଛେଚିଦେବା। ଛେଚି ସାରିଲା ପରେ ସେଥିରେ ସୋରିଷ ତେଲ ଟିକେ ଦେଇକି ଗୋଳେଇବା। ଦେଖନ୍ତୁ, ମୁଁ ଆଉ ମୋବାଇଲ ଧରିକି ତ ଛେଚି ବାଟି ପାରିବିନି। ଏମିତି ଛେଚି ସାରିବେ। ଏମିତି ଛେଚି ସାରିବେ। ଛେଚି ସାରିଲା ପରେ ତାକୁ ପୁଣି ଟିକେ ବାଟିଦେବେ ଏମିତି, ଯେମିତି ପୁରା ଚୁନା ହେବନି, ଟିକେ ଦରଗଡ଼ିଆ ରହିବ। ହଉ, ମୁଁ ବାଟି ସାରିକି ଦେଖାଉଛି। ଦେଖନ୍ତୁ, ମୋ ପଣସ ମଞ୍ଜି ଛେଚା ହେଇଗଲା। ଛେଚା ସରିଲା ପରେ ଟିକିଏ ସୋରିଷ ତେଲ ଦେବେ। ଅଳ୍ପ ଅଳ୍ପ ସୋରିଷ ତେଲ ବି ଦେବେ। ହାଫ୍ ଚାମଚ ପରି ସୋରିଷ ତେଲ ଦେବେ। ଦେଇସାରି ତାକୁ କ'ଣ କରିବେ ନା ତାକୁ ଗୋଳେଇ ଦେବେ। ତାକୁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ହେଇଗଲା ପଣସ ମଞ୍ଜି ଛେଚା। ତାକୁ ପଖାଳ ଭାତ ସହିତ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ଥରେ କରିକି ଖାଇକି ଦେଖନ୍ତୁ କେମିତି ହେଇଛି। ଆଉ କେମିତି ହେଇଛି ଟିକେ ମୁଁ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥିବା ପାଇଁ ଯିଏ ଯିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। Thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଏମିତି ଆଇଟମ୍ କେବେ କେମିତି କରିବି ମୁଁ ତ ଜାଣିନି, ଯେତିକି ପାରୁଛି କରୁଛି। ମୋ ବାପାର ଏଇଟା ଫେଭରେଟ୍, ମୋ ବାପା ପସନ୍ଦ କରନ୍ତି। ମୋ ବାପା ବି ଖାଇଛନ୍ତି, ଆମେ ବି ଖାଇଛୁ। ଆଜି ମୁଁ ପ୍ରଥମ ଟାଇମ୍ କରିଛି। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି କରନ୍ତୁ, କରିକି ଖାଆନ୍ତୁ, ଭଲ ଲାଗିବ। ଓକେ, ରହୁଛି, ବାଏ, ଜୟ ଜଗନ୍ନାଥ।